ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା। ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡିଏନ୍ସ ଅଛନ୍ତି। ଯୋଉମାନଙ୍କୁ ନାଚ ଗୀତ ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଯୋଉମାନଙ୍କୁ ସ୍ଲୋ ଭଲ ଲାଗେ, ତାଙ୍କୁ ସେଇଟା ଭଲ ଲାଗିବ।
ନାଇଁ, ପିଲାଙ୍କ ପାଇଁ କଥା ପଡିନି। ଗୀତର ରୋମାଣ୍ଟିକ, ମତଲବ କି ଏଟା ରୋମାଣ୍ଟିକ ୱିଥ୍ ଡାନ୍ସ ଅଛି ଗୀତ।
ଆଜି SRM ଷ୍ଟୁଡିଓରେ ନ୍ୟୁଜ୍ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଦିଟା ଗୀତ ଆମେ ରେକର୍ଡିଂ କରିଛୁ। ଗୋଟେ ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆଉ ଗୋଟେ ମାଙ୍କ ଉପଲକ୍ଷେ ଭଜନଟେ। ଦିଟା ଗୀତ ବହୁତ ସୁନ୍ଦର ହେଇଛି। ସୌମ୍ୟ ମ୍ୟୁଜିକ୍ ଦେଇଛନ୍ତି ଏବଂ ଜଗୁ ଭାଇ ଲେଖିଛନ୍ତି। ଗୋଟେ ଡୁଏଟ୍ ଯୋଉଟା ଅଛି, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ସେଇଟା ମୋ ସହିତ ଆୟୁଷ ଜିତୁ ଗାଇଛନ୍ତି ଆଉ ଆରଟି ସୋଲୋ। ତ ଆଶା କରୁଛୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ।
ଦିଟା ଗୀତରୁ ଆପଣଙ୍କୁ କୋଉଟା ବେଶୀ?
ଦିଟା କମ୍ପ୍ଲିଟ୍ ଦିଟା ଅଲଗା ପ୍ରକାରର ଗୀତ। ଗୋଟେ ପୁରା ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡିଏନ୍ସ ଅଛନ୍ତି। ଯୋଉମାନଙ୍କୁ ନାଚ ଗୀତ ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ। ଯୋଉମାନଙ୍କୁ ସ୍ଲୋ ଭଲ ଲାଗେ, ତାଙ୍କୁ ସେଇଟା ଭଲ ଲାଗିବ।
ଟ୍ରାକଟା କଣ ଅଛି?
ବହୁତ ସୁନ୍ଦର ଅଛି। ଗୋଟେ ଡାନ୍ସ ଟ୍ରାକ୍ ଅଛି ଆଉ ଗୋଟେ ସ୍ଲୋ ଟ୍ରାକ୍ ଅଛି।
ଡ୍ୟାନ୍ସ ଟ୍ରାକଟା ଗୀତ ଟିକେ।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା।
ଗୀତ ଭାବୁଛନ୍ତି ଓଡ଼ିଶାବାସୀ ମନକୁ ଛୁଇଁବ?
ଭଲ ଲାଗିବ, ବହୁତ ଭଲ ହେଇଛି। ମିଠା ଗୀତ ଗୁଡାକ ହେଇଛି, ଭଲ ଲାଗିବ ବୋଲି ଆଶା। Thank you, thank you.
ନମସ୍କାର ସମସ୍ତଙ୍କୁ ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ଆଜି ହେଇଛି କି ନୂଆ ଗୀତ ଯାହାକି ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା। ତ ଓଡ଼ିଶାର ସବୁ ଜିଲ୍ଲାକୁ ଏ ଗୀତ ବୁଝଉଛି। ସବୁ ଜିଲ୍ଲାକୁ ନେଇକି ଗୀତଟେ ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି। ଗୀତ ଲେଖିଛନ୍ତି ଜଗା ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ଭାଇ, ସୌମ୍ୟ ରଞ୍ଜନ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି ଗୀତଟି। ଚ୍ୟାନେଲ ନା କ'ଣ କହୁଥିଲେ? ଗୀତଟି ନ୍ୟୁଜ୍ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ପାଇଁ ଯାଉଛି ଆଉ ବହୁତ ଜଲ୍ଦି ଏହାର ଭିଜୁଆଲ୍ ହେବା ପାଇଁ ଯାଉଛି କି ଯେଉଁ ଭିଜୁଆଲରେ କି ଆମ ଛୋଟ ଝିଅ ଜ୍ୟୋତ୍ସ୍ନା ସେଥିର ଏବଂ ଜ୍ୟୋତ୍ସ୍ନା ଏବଂ ଭାଇରାଲ ଶାନ୍ତନୁ ବୋଲି ମୁଁ ଶୁଣୁଛି କି ଭିଜୁଆଲ ସେମାନେ କରିବେ। ବହୁତ ସୁନ୍ଦର ଭିଜୁଆଲ ମଧ୍ୟ ହେବ ମୋର ଆଶା ବିଶ୍ୱାସ। ଆପଣ ଆପଣମାନେ ଇଏ ଗୀତକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ବଡ଼ ଚ୍ୟାନେଲରେ ଏ ଗୀତ ବାଜୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଗୀତ।
ଏ ଗୀତଟି କଣ ରୋମାଣ୍ଟିକ ନା ପିଲାଙ୍କ ପାଇଁ?
ନାଇଁ, ପିଲାଙ୍କ ପାଇଁ କଥା ପଡିନି। ଗୀତର ରୋମାଣ୍ଟିକ, ମତଲବ କି ଏଟା ରୋମାଣ୍ଟିକ ୱିଥ୍ ଡାନ୍ସ ଅଛି ଗୀତ। ତେଣୁ ଏ ଗୀତର ସମସ୍ତେ ଡାନ୍ସ କରିବେ ଏବଂ ରିଲ୍ସ କରିବେ ବୋଲି ମୋର ଆଶା ବିଶ୍ୱାସ।
କେବେ ରିଲିଜ ହବ?
ରିଲିଜ କଥା ମୁଁ କହିପାରିବିନି ଆଜ୍ଞା। ରିଲିଜ ବହୁତ ଜଲ୍ଦି ହବ, କିନ୍ତୁ ଷ୍ଟୁଡିଓ ଭର୍ଜନ ବହୁତ ଜଲ୍ଦି ପଳେଇ ଆସିବ। ଭିଜୁଆଲଟା ବହୁତ ଟିକେ ପରେ ଆସିବ, କାରଣ ସବୁ ପ୍ରୋସିଜିଅର ଗୋଟେ ସବୁ ଅଛି। ତ ୱାନ୍ ୱିକ୍ ଭିତରେ ଆଶା କରୁଛି ପଳେଇ ଆସିବ ଭିଜୁଆଲ।
ମାନେ ଆପଣ ଯୋଉ ଏଥିରେ କୁନି ପିଲାଟି ଅଭିନୟ କରିଛି, ଆଗରୁ ଅଭିନୟ କରିଛି ନା ପ୍ରଥମ?
ମୁଁ ଆଜ୍ଞା ଜାଣିନି ସେଇଟା ଅବଶ୍ୟ। ଶାନ୍ତନୁ କରିଛନ୍ତି, ହେଲେ ୟୁଟ୍ୟୁବରେ ୟାଙ୍କୁ ମୁଁ ଦେଖିଛି, ହେଲେ ମୋ ଗୀତ ଅବଶ୍ୟ କରିନାହାନ୍ତି। ସେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ବହୁତ ସୁନ୍ଦର ହବ ଆଶା ବିଶ୍ୱାସ। Thank you.